ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆମେ ଯିବା ସେ ବଡ଼ପାଳଟିଆ ଗ୍ରାମର ଗୋବିନ୍ଦ ନାୟକଙ୍କର ଏକାଦଶ କାର୍ଯ୍ୟକ୍ରମ। ଆସି ପହଞ୍ଚିଗଲୁଣୁ। ବର୍ତ୍ତମାନ ଭୋଜିଭାତ ଚାଲିଛି, ନିମନ୍ତ୍ରଣ କରିଥିଲେ। ଚାଲନ୍ତୁ, ଦେଖି ଡେରି କରିବାନି। କେତେ ସବୁ ଗେଷ୍ଟ ଅଛି ଦେଖିବା। ଗୋବିନ୍ଦ ନାୟକ ଥିଲେ 95 ବୟସ ଜଣେ ବୟସ୍କ ଲୋକ, ଯାହା ହଉ ତାଙ୍କ ଭୋଜି ଭାତରେ ଯୋଗ ଦେବା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗର୍ଜଙ୍ଗା ପଞ୍ଚାୟତର ସେଇ ବଡ଼ପାଳଟିଆ ଗ୍ରାମ ଆପଣମାନେ ଦେଖିପାରୁଛନ୍ତି। ଆଜି ଏକାଦଶ, 95 ବୟସରେ ସିଏ ପରଲୋକ ହେଇଛନ୍ତି। ବହୁତ ସୁନ୍ଦର ଲୋକ ଥିଲେ, ବି ଥିଲେ, ଜ୍ଞାନୀ ଲୋକ ଥିଲେ। ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ଫଟୋରେ ପୁଷ୍ପାର୍ପଣ କରାଯାଇଛି। ଗୋବିନ୍ଦ ନାୟକ ଆଉ ନାହାନ୍ତି, କିନ୍ତୁ ସେ ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି। ତାକୁ ମାନେ ଭଲ ପାଉଥିବା ଲୋକମାନେ ମର୍ମାହତ, ଦୁଃଖିତ। ଆଜି ଏକାଦଶ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯାହା ହଉ, ସିଏ ତ ଏପର୍ଯ୍ୟନ୍ତ ଅଛନ୍ତି, ଆମେ ତ ରହିବା ବଞ୍ଚିବା କଷ୍ଟଦାୟକ ହେବ। ଦେଖିପାରୁଛନ୍ତି, ନେତା ପାଖରୁ, ରାଜନେତା ପାଖରୁ ସମାଜସେବୀ ସମସ୍ତେ ଯୋଗ ଦେଇଛନ୍ତି। ଗ୍ରାମର ଲୋକମାନେ ଯୋଗ ଦେଇଛନ୍ତି ଭୋଜି ଭାତରେ। ବର୍ଷା ଟିକେ ହେଇଥିବାରୁ ଟିକେ ଫିକା ପଡ଼ିଲା ଲୋକଙ୍କ ଆସିବା। ଯାହା ହଉ, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଯାହାକୁ ନିମନ୍ତ୍ରଣ କରିଥିଲେ ସମସ୍ତେ ଆସି ଯୋଗ ଦେଇଛନ୍ତି। ତେଣୁ ଗୋବିନ୍ଦ ନାୟକ ଅମର ରହେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଗ୍ରାମର ଲୋକ ଭଲ ପାଉଥିଲେ। ତାଙ୍କ ପୁଅ ଅରୁଣ ନାୟକ, ଅର୍ଜୁନ ନାୟକ ବହୁତ।
ଗୋଟା କାହ୍ନା ବ୍ଲଗ ଯେଉଁଟା ନୁହଁ, ସେଇଟା ଗୋଟେ ଭିଡ଼ିଓ ଇଏ କରୁଛି ତ କାହ୍ନା ସେଇଟାକୁ ଗୋଟେ ଛାଡ଼ିଦେବା। ଦୋକାନ କାହ୍ନା ତାର ଗୋଟେ ନିଜର ଗୋଟେ ଇଏ ଅଛି ତ, ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ହେଉଛି ବୋଲି କରିକି ଗୋଟେ ଛାଡ଼ିବ ସବୁଆଡ଼େ, ସେ ସବୁ ଦେଖିବେ।
ତ ଦିଅ ମତେ, ଦିଅ। ଲୋକ ପଳେଇବେ।
କୁଆଡ଼େ ହେଲା କାହ୍ନା?
ବଡ଼ପାଳଟିଆ ଗ୍ରାମର ମଉଡ଼ମଣି ମା ମଙ୍ଗଳା ଠାକୁରାଣୀ ଆପଣମାନେ ଦୃଶ୍ୟ କରୁଛନ୍ତି, ଦେଖିପାରୁଛନ୍ତି। ଘଣ୍ଟ ଘୋଡ଼େଇ ରଖିଛନ୍ତି ବଡ଼ପାଳଟିଆ ଗ୍ରାମକୁ। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି। ମାଲ ସମସ୍ତଙ୍କୁ ସହାୟତା ହେଉତା, ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖିତା, ସମସ୍ତଙ୍କ ଦୁଃଖରେ ମା ଠିଆ ହେଉଛି। ବଡ଼ ନିଶା ନୁହଁ ନା କ'ଣ? ଓହ, ଗୋଖର ସାପ ଇଏ ବୋଧେ କିଲେ ଖଣ୍ଡେ ପରେ ହବ ନା କେତେ ହବ? ଡବା ଟିକେ ମଇଳା ହେଇଗଲାଣି ନାଇଁ?
କିଲେ।
ଆଉ କେତେ ଅଧିକା ହବ?
ମିନିମମ୍ 1.5 କିଲୋ 2 କିଲୋ ଭଳିଆ ହବ।
ଓହୋ, ସେ ନିଶ୍ୱାସ ନେବନି ଆଉ?
ନା, ଫୁଟା ଅଛି ଯେ, କିନ୍ତୁ ଟିକେ ବଡ଼ ସାପଟା ନା।
ଇଏ କୋଉଠି ଧରା ହେଲା, କୋଉଠୁ?
ଏଇ ବା ଯୋଉ ବଡ଼ପଳା ଭିତରକୁ।
ଆଉ ଦଶମ ହଉଛି। ବରପଳା ଭିତରକୁ। ଏ ଲମ୍ବା ବହୁତ ନାଇଁ? କେତେ ଫୁଟ ଲମ୍ବା ହବ ଇଏ?
7 ଫୁଟ ଭଳିଆ ହବ।
ଓହୋ ହୋ। ଆ ଆ ଆ ଫଣା ଟେ ଟେକ ଟେକ ତ ଫଣା।
ଦେଖାଯାଉନି ବା।
ହଁ,
ଦେଖୁଛି ହେଲେ ଦେଖାଯାଉନି।
ହଁ, ଟିକେ ଫଣା ବାହାର କର। ସେ ଇଏ ଯୋଉ ଇଏ କରେ, ଆମେ ତାକୁ ଇଏ ଛଡ଼ା ହବ କୋଉଠି?
ଇଏ ମାନେ ଘରେ।
ଘରେ ରହିବ।
ବିକ୍ରି ହବ?
ଆମେ ସାପକୁ ଆମେ ବିକିବୁ।
ଇଏ କ'ଣ ଠାକୁର ସାପ?
ଆଉ।
ଆହୁରି ହଳଦିଆ ହବା କଥା। ଓହୋ।
ତା ମୁଣ୍ଡ ଦେଖୁ ତ କେତେ ବଡ଼।
ଏଇ ତ ଗୋପାଲ ବଢ଼ିଆ ବଢ଼ିଆ ଭୟଙ୍କର ସାପ। ଦେଖିଲେ ହାତ ଡବାରେ ହାତ ନେବାକୁ ମତେ ଭୟ ଲାଗୁଛି। ହଁ।
ମଝିରେ ଥରେ ଆସିଥିଲି, ତମ ଦୋକାନ ବନ୍ଦ ଥିଲା।
ହଁ, ମୁଁ ତ କୋଉଠି ଯାଇଥିବି, ଆଉ କ'ଣ ଅଛି।
ତମ ଘରଟା ଭାଇ କୋଉଠି?
କିଛି ହବ।
ତାଙ୍କ ନମ୍ବର ଅଛି, ଯେତେବେଳେ ଆବଶ୍ୟକ ହବ ମୋତେ କହିବ, ସେ ଆସି ତାଙ୍କ ଧରିବେ, ଆଉ କ'ଣ ଅଛି।
ଏ ଗଛ କଟା ହେଇଗଲା ନାଇଁ?
18,000 ସାପ ଆଉ କେତେ ଦିନ ଧରା ହେଲା?
7,000, ମାନେ 7 ବର୍ଷ ଭିତରେ।
7 ବର୍ଷ ଭିତରେ।
7 ବର୍ଷ କ'ଣ, ଲକଡାଉନ କେତେ କେତେ ବର୍ଷ?
କୋଉଟା?
ଲକଡାଉନ।
ଲକଡାଉନ ତ 19 ମସିହାରେ ହେଇଥିଲା, ଆଉ 19ରେ ହେଇନଥିଲା କି କରୋନା?
19ରୁ ଆଜି 25।
ହଁ, 25 ହେଲେ 6 ବର୍ଷ ଆଉ 6-7 ବର୍ଷ, ଆଉ କ'ଣ ଅଛି। ପୁରା ନାଞ୍ଜ ସପଣ ନବ। ଓହୋ ହୋ।
ଆଉ ସାପ ଲମ୍ବା ନହେଲେ ଖାଇପାରିବେନି।
ଆଉ ବଙ୍କା ଟଙ୍କା ହେଲେ ବି ଖାଇପାରିବେନି, ପୁରା ଲମ୍ବା ହବ ନାଇଁ କ'ଣ? ଓହୋ ହୋ। ଆମର କଳା ଫିନାଇଲ ପକେଇ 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 ପୁରା ଏତିକି ମୋଟା ହେଇଗଲାଣି।
ଡେଲି ପକାନ୍ତୁ।
କେତେ ପକେଇବାନି?
ଆଜି ପକେଇଲ, 2 ଦିନ 3 ଦିନ ଛାଡ଼ିଦିଅ।
ଆମେ କ'ଣ ବିଲ ପାଖରେ ଅଛି, ବାରି ପାଖରେ ଅଛି, ଭାରି ଡର ମାଡ଼ୁଛି। 4-5 ଥର 6 ଥର ଖଣ୍ଡେ ପଶିଲାଣି।
ଟିକେ ଘାସ ମରା ଔଷଧ, ସାଇଡ଼ରେ ଯଦି ଘାସ ଫାସ ହେଇଥିବ ତ ସ୍ପ୍ରେ ଠିକ୍ କରିଦେବ।
ଓହୋ। ଏସିରେ ଧୂଳିମୂଳି ପଶିକିରି ଟିକେ ଜାମ୍ ହେଇଯାଇଛି, ଏସି ଟିକେ କମ୍ ହେଉଛି, ସାଉଣ୍ଡ ହେଉଛି। ସେଥିପାଇଁ ଏସି ମିସ୍ତ୍ରୀ ଆମର ଖଗନ ବାବୁ ଇରଙ୍ଗ ଗ୍ରାମର ଆସିଛନ୍ତି। ସେ ଭଲ ଏସି ସର୍ଭିସିଂ କରୁଛନ୍ତି। ଏସି, ଫ୍ରିଜ୍, ୱାସିଂ ମେସିନ୍, ଫ୍ୟାନ୍ ସବୁ କାମ ଜାଣିଛନ୍ତି। ଯାହା ହଉ, ସେ ଆସି ଆମ ଘରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଧୀରେ ଧୀରେ ଏସି କାମ ଖୋଲା ହେଉଛି, ୱାଶ ହବ। ୱାଶ ହେଲା ପରେ ଖୁସି ଭାରି ବ୍ୟସ୍ତ ହେଉଥିଲା, ବାବା ସାଉଣ୍ଡ ହେଉଛି ଧୀରେ ଧୀରେ, କାହିଁକି ହେଉଛି? 7-8 ମାସ ହବ ଏସି ୱାଶ ହେଇଥିଲା, ପୁଣି ଟିକେ କରିବାକୁ ପଡ଼ୁଛି ସାଉଣ୍ଡ ସକାଶେ। ଯାହା ହଉ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଖଗନ ବାବୁ କେନ୍ଦ୍ରାପଡ଼ା ଜିଲ୍ଲାର ସେ ହିରଙ୍ଗ ଗ୍ରାମର ଏସି ମିସ୍ତ୍ରୀ, ଭଲ ମିସ୍ତ୍ରୀ ଜଣେ।
କରେ ଶୋଇଛି ଆଉ।
ତାଙ୍କର ଏତେ ପ୍ରାଇସ୍ ସେ ରିଜେକ୍ଟ ହୁଅନ୍ତିନି, ଯାହା ଦେଲେ ଗ୍ରହଣ କରନ୍ତି। ବହୁତ ସୁନ୍ଦର ଲୋକ। ଆପଣମାନଙ୍କ ଆବଶ୍ୟକ ହେଲେ ଖଗନ ବାବୁଙ୍କୁ ଯୋଗାଯୋଗ କରିପାରିବେ। ଏସି ସଫା ହେଉଛି, ଆପଣମାନେ ଦେଖିପାରୁଛନ୍ତି। 6 ମାସରେ 5 ମାସରେ ସଫା ହେବ। ତା ଉପରଟା କ'ଣ ଘୋରେଇ ଦେଲେ ହବନି? ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।